ହେଲା, ରହିଲେ କ'ଣ ପାଇଁ? ଚାଲ ଗାଡ଼ିରେ ବସ, ଘରକୁ ଯିବା।
ଆରେ ଏବେ ଯଦି ଆମେ ଘରକୁ ଚାଲିଯିବା ତାହେଲେ ଅନ୍ତିମ ସଂସ୍କାର କରିବା ପାଇଁ ଆମକୁ ଆଉ ଥରେ ଆସିବା ପାଇଁ ପଡ଼ିବ। ତାଠୁ ବେଟର ହବ ଆମେ ଏଇଠି ଲୁଚିକି ରହିକି ପୋଲିସକୁ ୱେଟ୍ କରିବା।
ନିଶା, ଯଦି ପୋଲିସ ଚାଲିଯାଏ ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଏଠିକି ଆସିପାରନ୍ତି, ହିଂସ୍ର ଜନ୍ତୁ ବି ଏଠିକି ଆସିପାରନ୍ତି। ଚାଲ ଗାଡ଼ିରେ ବସ, ଘରକୁ ଯିବା, ଚାଲ।
ନା, ମୁଁ ଯିବିନି। ଘରକୁ ଯାଇ କ'ଣ ନନ୍ଦୁର ଆତ୍ମା ସହିତ ମୁଁ ପାର୍ଟି କରିବି? ହଁ, ଯୋଉ ଯାଏ ସେ ନନ୍ଦୁର ମୁଁ ଅନ୍ତିମ ସଂସ୍କାର ନ କରିଛି ମୁଁ ଏଠୁ ଯିବିନି। ତମେ ଯାଅ।
ୟାକୁ କେମିତି ବୁଝେଇବି ୟାର?
ୟା ଚକ୍କରରେ ରହିଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ସେ ନନ୍ଦୁର ଅନ୍ତିମ ସଂସ୍କାର ନ କରିବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି, ଇଡିଅଟ୍।
ହାୟ ମମି, ଏ ତ ପୁଣି ଆସିଗଲା। ଏବେ ତ ମୁଁ କିଛି ବି କରିପାରିବିନି, ନହେଲେ ତ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଚାହୁଁଥିଲି ତତେ ସବୁଠାରୁ ଭୟଙ୍କର ମୃତ୍ୟୁ ଦେବାକୁ, ହେଲେ ଏବେ ଏ ଜୋକମାନେ ମୋର ସବୁ କାମ କରିଦେବେ।
ବଞ୍ଚିବନି ଦେବି। ତୋର ଭକ୍ତ ଆଉ ଭକ୍ତିକୁ ମୁଁ ବଞ୍ଚିବାକୁ ଦେବିନି।
ନା ମୁଁ ଜିତିଛି, ନା ତୁ ଜିତିଛୁ। ଜିତିଛି ତ କେବଳ ଚିକିର ଭକ୍ତି ଆଉ ବିଶ୍ୱାସ।
ବହୁତ ଭଲ ପାଇବା ଆସୁଛି ନା ଏ ରାମଚିକିଙ୍କର ଦି ଜଣଙ୍କର ପରସ୍ପର ପ୍ରତି। ଭଲ ହେଲା ଆଜି ଦି ଜଣ ହିଁ ଶେଷ ହେଇଗଲେ। ମତେ ବାସ୍ ଖାଲି ଏଠି କିଏ ନ ଦେଖନ୍ତୁ। ଏ ଇଡ଼ିଅଟ୍ ଏବେ କାହିଁକି ମୋତେ କଲ୍ କରୁଛି? ହ୍ୟାଲୋ, ହଁ ଲକି, ସବୁ ଠିକ୍ ଅଛି ନା? ଆଉ ଜେଜେମା ସିଏ ବି ଠିକ୍ ଅଛନ୍ତି ନା? ହଁ।
Actually Nisha, I'm sorry, ମୁଁ ତୁମକୁ ଏତେ ଲେଟ୍ ନାଇଟ୍ରେ ଫୋନ୍ କରୁଛି। ମୁଁ ଟିକେ ରାମ ଭାଇ ସହିତ କଥା ହେବାକୁ ଚାହୁଁଛି। ତମେ ଟିକେ ଭାଇକୁ ନେଇକି ଫୋନ୍ ଦେବ?
ଲକି, ଏବେ ମୁଁ ନାଇଁ ମାନେ
ଆକ୍ଚୁଆଲି ମୁଁ ଜେଜେମାଙ୍କୁ ଏମିତି ଅବସ୍ଥାରେ ଦେଖିପାରୁନି, ଆଉ ଏସବୁ ସିଚୁଏସନ୍ରେ ଭାଇ ସବୁ ଜିନିଷ ହ୍ୟାଣ୍ଡେଲ୍ କରିଦିଏ। ଆଜି କାହିଁକି କେଜାଣି ମୋତେ ଭାରି ଏକା ଏକା ଫିଲ୍ ହେଉଛି। ସେଥିପାଇଁ ମୁଁ ଚାହୁଁଥିଲି ଯଦି ଭାଇ ଭାଉଜ ଘରକୁ ଫେରି ଆସନ୍ତେ, ତାହେଲେ ଘର ଲୋକ ଖୁସି ହେଇଯାଆନ୍ତେ।
ଲକି, ଆକ୍ଚୁଆଲି ସତ କଥାଟା ହେଲା, ଆଜି ଦିନରେ ନା ମୁଁ ବହୁତ ଟେନସନ୍ ନେଇଗଲି ଆଉ ଏତେ ସବୁ କୁଆଡ଼େ ବୁଲିଗଲି ଯେ ମୋ ପେଟ ବହୁତ ଜୋରେ ପେନ୍ ହେଉଛି। ମୋତେ ଲାଗୁଛି ବେବି ଉପରେ କିଛି ଗୋଟେ ଇଫେକ୍ଟ ପଡ଼ିଛି।
ହ୍ୱାଟ୍? ଦେଖ ନିଶା, ଯଦି ତୁମକୁ ବେଶୀ ଠିକ୍ ଲାଗୁନି ତାହେଲେ ତୁମେ ହସ୍ପିଟାଲ ପଳେଇ ଆସ, ନହେଲେ ନା ନା, ତମେ ଘରେ ଥାଅ, ମୁଁ ଯାଇକି ତୁମକୁ ନେଇ ଆସୁଛି। ହଁ।
ନାଇଁ ନାଇଁ ଲକି, ତମେ ଫାର୍ଷ୍ଟ ଜେଜେମାଙ୍କ ଧ୍ୟାନ ରଖ। ମୁଁ ଟିକେ ରେଷ୍ଟ ନେଇଗଲେ ଠିକ୍ ହେଇଯିବେ। Don't worry.
ହଉ, ଜେଜେମା ବି ଜଲ୍ଦି ଠିକ୍ ହେଇଯିବେ ଯେତେବେଳେ ସେ ଜାଣିବେ ଯେ ତାଙ୍କର ଦୁଇ ନାତି ରାମ ଓ ଲକ୍ଷ୍ମଣ ଏକ ହେଇଯାଇଛନ୍ତି। ଆଚ୍ଛା ନିଶା, କାଲି ଜେଜେମାଙ୍କୁ ଡିସଚାର୍ଜ ମିଳିଯିବ, ଆଉ ମୁଁ କାଲିର ଦିନକୁ ଜେଜେମାଙ୍କର ସବୁଠୁ ବେଷ୍ଟ କରିବାକୁ ଚାହୁଁଛି। ଠିକ୍ ଅଛି, ତମେ ଯାଇକି ରେଷ୍ଟ କର। ଓକେ, ପରେ କଥା ହେବା। Good night, take care.
ମା, ମା, ମୋ ଲାଇଫରେ ଚିକି ଆସିବା ଆଗରୁ ମୁଁ ତମ ଉପରେ ଜମା ବି ବିଲିଭ୍ ରଖୁନଥିଲି, ଆଉ ଏବେ ସେ ତମର ଭକ୍ତ, ତମର ପୁଅ, ତମର ସନିଲ କରିଦେଇଛନ୍ତି ସେ ମତେ। ଆଉ ଆଜି ତମ ପୁଅ ତମ ପାଖରେ କାନ୍ଦୁଛି ମା। ତମକୁ ମତେ ହେଲ୍ପ କରିବାକୁ ହବ। ପ୍ଲିଜ ମା, ପ୍ଲିଜ, ମୋ ଚିକି ପାଖରେ ମତେ ପହଞ୍ଚେଇ ଦିଅ। ମୋ ଚିକି କୋଉଠି ଅଛନ୍ତି, କୋଉଠି ଅଛନ୍ତି? ପ୍ଲିଜ ମା, କିଛି ତ ସଂକେତ ଦିଅନ୍ତୁ, କିଛି ତ ସଂକେତ ଦିଅନ୍ତୁ, କିଛି ତ ସଂକେତ ଦିଅ ମା। ପ୍ଲିଜ ମା, ପ୍ଲିଜ।
ବେଟା, English ବେଟା, English ବେଟା।
ସେ ନନ୍ଦୁ, ସିଏ ପୁଣି କେମିତି ଆସିପାରିବ? ନନ୍ଦୁର ଭୂତ ଚିକି, ଆରେ ତାକୁ ତ ମୁଁ ପୋତି ଦେଇଥିଲି, ତାହେଲେ ତା ଭୂତ କେମିତି ଆସିଲା? ତା ଭୂତ ଠିକ କେମିତି ଆସିଲା?
ହାय ମମି, ୟାକୁ କେମିତି ଜଣା ମୁଁ ନନ୍ଦୁ ନୁହେଁ ଚିକି ବୋଲି?
ନା ନା, ପ୍ଲିଜ ପ୍ଲିଜ, ମତେ ଛାଡ଼।
ଯାହାକୁ କେହି ଜାଳି ପାରିବେନି, ଲିଭେଇ ପାରିବେନି, ନଷ୍ଟ କରିପାରିବେନି। ମୁଁ ସେ ଚିକି ନୁହେଁ, ମୁଁ ନନ୍ଦୁ, ନନ୍ଦୁର ଭୂତ।
ଏଇଟା ଇମ୍ପସିବଲ। ନନ୍ଦୁର ଭୂତ ନୁହେଁ, ଚିକି ଚିକି ଚିକିକୁ ତ ତା ହଜବେଣ୍ଡ ରାମ ମାରି ଦେଇଛି। ମୁଁ କିଛି ବି କରିନି, ପ୍ଲିଜ ମତେ ଛାଡ଼ି ଦିଅ।
ହେଲେ ମୁଁ ନନ୍ଦୁ ନୁହେଁ, ମୁଁ କେବଳ ନନ୍ଦୁ।
ପ୍ଲିଜ ରୁହିର ନାଁ ନିଅନି ପ୍ଲିଜ। ମୁଁ ରୁହି ନୁହେଁ, ମୁଁ ନିଶା।
ମୁହଁରେ ମାସ୍କ ଲଗେଇଦେଲେ କେହି କେବେ ବଦଳି ଯାଆନ୍ତିନି ରୁହି। ସାମାନ୍ୟ ମଣିଷକୁ ଧୋକା ଦେବା ତୋର ଅଭ୍ୟାସ ହୁଏ, ହେଲେ ମତେ ନୁହେଁ, ଏ ନନ୍ଦୁକୁ ନୁହେଁ।
ପ୍ଲିଜ, ମୁଁ ତୋର କଣ କରିଛି? ତୁ କାହିଁକି ମତେ ଏମିତି ଡରଉଛୁ? ପ୍ଲିଜ ମତେ ଛାଡ଼ିଦେ ପ୍ଲିଜ। ମୋର ସତ ଆଣିକି ତୋର କଣ ଫାଇଦା ହବ ଚିକି? ପ୍ଲିଜ ଟିକେ ଫ୍ୟାମିଲି କଥା ଚିନ୍ତା କର। ଜେଜେମା ଏବେ ଠିକ ହେଇଛନ୍ତି। ଯଦି ସେ ଜାଣିବେ ମୁଁ ରୁହି ବୋଲି, ତାହେଲେ ତ ସିଏ ଏବେ କୋମାକୁ ପଳେଇବେ ନା। ଆଉ ଲକି, ସିଏ ଯେତେବେଳେ ଜାଣିବେ ମୁଁ ତାଙ୍କୁ ଧୋକା ଦେଇଛି ଆଉ ସିଏ ମୋ ପାଇଁ ତାଙ୍କ ନିଜ ଭାଇକୁ ଏ ଘରୁ ବାହାର କରିଦେଇଛନ୍ତି, ତାହେଲେ ତ ସେ ନିଜେ ହିଁ ମରିଯିବେ ନା। ଆଉ ରହିଲା ପରିବାର ଲୋକ, ସେମାନେ ଯଦି ଜାଣିବେ ରୁହି ବଦଲା ନେବାକୁ ଫେରି ଆସିଛି, ତାହେଲେ ତ ତାଙ୍କର ଦେବୀ ମାଙ୍କ ଉପରେ ଭରସା ହିଁ ଉଠିଯିବ। ପ୍ଲିଜ, ତୁ ତ ଏବେ ମରିସାରିଛୁ ନା, ଆଉ ସେଇଟା ବି ନିଜ ସ୍ୱାମୀ ହାତରେ, ତାହେଲେ ସେ ମୁକ୍ତି ଫୁକ୍ତିର ଆଇଡିଆକୁ ପ୍ଲିଜ ଡ୍ରପ୍ କରିଦେନା ପ୍ଲିଜ। ମତେ ଡରେଇବା ବନ୍ଦ କର ପ୍ଲିଜ, ମତେ ଛାଡ଼ିଦେ ପ୍ଲିଜ, ପ୍ଲିଜ। ମୁଁ ତୋ ସାମ୍ନାରେ ହାତ ଯୋଡ଼ୁଛି, ମତେ ପ୍ଲିଜ ଛାଡ଼ିଦେ।
ଛାଡ଼ିବିନି ତତେ ମୁଁ ତତେ ଛାଡ଼ିବିନି, ସାଙ୍ଗରେ ନେଇକି ଯିବି।
ପ୍ଲିଜ ମତେ ଛାଡ଼ିଦେ, ପ୍ଲିଜ, ପ୍ଲିଜ ଛାଡ଼ିଦେ ମତେ ପ୍ଲିଜ।
ଏ ଦେବୀ ମା!
ଜେଜେମା ଏବେ ଠିକ ହେଇଛନ୍ତି। ଯଦି ସେ ଜାଣିବେ ମୁଁ ରୁହି ବୋଲି, ତାହେଲେ ତ ସିଏ ଏବେ କୋମାକୁ ପଳେଇବେ ନା। ଆଉ ଲକି, ସିଏ ଯେତେବେଳେ ଜାଣିବେ ମୁଁ ତାଙ୍କୁ ଧୋକା ଦେଇଛି ଆଉ ସିଏ ମୋ ପାଇଁ ତାଙ୍କ ନିଜ ଭାଇକୁ ଏ ଘରୁ ବାହାର କରିଦେଇଛନ୍ତି, ତାହେଲେ ତ ସେ ନିଜେ ହିଁ ମରିଯିବେ ନା। ଆଉ ରହିଲା ପରିବାର ଲୋକ, ସେମାନେ ଯଦି ଜାଣିବେ ରୁହି ବଦଲା ନେବାକୁ ଫେରି ଆସିଛି, ତାହେଲେ ତ ତାଙ୍କର ଦେବୀ ମାଙ୍କ ଉପରେ ଭରସା ହିଁ ଉଠିଯିବ।
ବାସ୍, ଏବେ ଏ ପ୍ରମାଣ ରୁହିର ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବ। ତାପରେ ସମସ୍ତେ ଜାଣିବେ ନିଶା ହିଁ ରୁହି।
ଇନ୍ସପେକ୍ଟର, ଆପଣଙ୍କୁ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ମୋ ଭାଇ ତ ତାର ସବୁ କିଛି ଅନ୍ୟକୁ ଦେଇପାରେ, ହେଲେ ସେ କେବେ କାହାକୁ ମାରିପାରିବନି।
ହଁ ସାର୍, ମୋ ଭାଇ ଏମିତି କେବେ ବି ଭୁଲ କାମ କରିପାରିବନି, କେବେ ବି ନୁହେଁ। ଇନ୍ସପେକ୍ଟର, ଆପଣ ଏମିତି ରାମକୁ ଆରେଷ୍ଟ କରିପାରିବେନି, ନେଭର। ରୁହନ୍ତୁ, ମୁଁ ଆପଣଙ୍କର ଉପର ଅଫିସରକୁ ଫୋନ କରୁଛି।
କିଛି ଫାଇଦା ହେବନି ମ୍ୟାଡ଼ାମ, କାହିଁକି ନା ଗୋଟେ କ୍ରିମିନାଲକୁ ଆମେ ଆରେଷ୍ଟ କରିବା ପାଇଁ ଆସିଛୁ।
ରାମ କ୍ରିମିନାଲ ନୁହନ୍ତି, ସେ ହଉଛନ୍ତି ଏ ଘରର ପୁଅ, ବୁଝିପାରିଲେ?
ଇନ୍ସପେକ୍ଟର, ଆପଣଙ୍କର ସାହସ କେମିତି ହେଲା ମୋ ଭାଇକୁ ଏମିତି ଅପମାନ କରିବାକୁ?
ଲକି!
ସତ ସବୁବେଳେ କଷ୍ଟ ଦେଇଥାଏ। ଆଉ ଅଗସ୍ତ୍ୟ ନିବାସର ସବୁଠାରୁ ବଡ଼ ସତ ହେଉଛି ରାମ ଭାଇ ମୋ ଆଖି ସାମ୍ନାରେ ନନ୍ଦୁର ମର୍ଡର କରିଛନ୍ତି।
ଚୁପ୍ ମିଛେଇ।
ସତ କ'ଣ ହେଇଥାଏ ତାର ଅର୍ଥ ଆଜି ମୁଁ ତତେ ଦେଖେଇବି।
ଚିକି ତ ବଞ୍ଚିଛି, ଚିକି ବଞ୍ଚିଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।